ତ ଫ୍ରେଣ୍ଡସ୍, ଇହାଦେ ଆମେ ନଲିଚୁଆଁ ୱାଟରଫଲ୍ ଭିତରେ ଅଛୁ। ତ ଇନୁ ଗୁଟେ ଗୁମ୍ଫାଟେ ବି ଅଛେ, ଯେନ୍ ଗୁମ୍ଫାରେ କି ଇନୁ ଲେଖା ହେଇଛେ, ଦେଖିପାରୁଥିବେ, ରାମ ରାମ ଲେଖା ହେଇଛେ, ଆର୍ ଇନୁ ପୂଜା କରା ହେଇଛେ, ଆର୍ ଭିତରେ ଗୁମ୍ଫାଟା ରାସ୍ତାଟା ଅଛେ। ହ୍ୟାଲୋ ଫ୍ରେଣ୍ଡ, ସବକେ ମୋର୍ ଜୁହାର, welcome to my vlog. ଯେନ୍ତେ କି ମୁଇଁ ଆପଣମାନକେ କହିଥିଲି ନଲିଚୁଆଁ ୱାଟରଫଲ୍ର ଗୁଟେ ଭିଡ଼ିଓଟେ ବନାମା। ତ ଆଜି ଆମେ ନଲିଚୁଆଁକେ ଯାଉଛୁଁ, ତ ସେଥିର୍ଲାଗି ଗୁଟେ, ଆପଣମାନେ ବହୁତ ଲୋକ ଦେଖିଥିବେ, ଆଉ ନା ଦେଖିବେଲେ ଆଜି ଆପଣମାନେ ଦେଖି ପକାବେ। ବହୁତ ହି ଆଡ଼ଭେଞ୍ଚର ପ୍ଲେସ୍ଟେ, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ଟେ, ନେଚର୍ ନୁ ଘେରା ହେଇଛେ, ଜଙ୍ଗଲ ନୁ ଘେରା ହେଇଛେ। ତ ସେ ଜାଗାକେ ଯିମା ଯୋଉ। ଇହାଦେ ମୁଇଁ ଘରୁ ବାହାରି ଗଲେନ, ଆର୍ ମୋର୍ ସାଙ୍ଗ ନିକେ ଯାଉଛେଁ, ସେମାନକେ ବି ପିକଅପ୍ କରବାର୍ ଯେ, କାଏଁ କି ଏନ୍ତେ ଜର୍ଣ୍ଣିରେ ଦୁଇ ଲୋକ୍ ନା ଗଲେ ମଜା ନାଇଁ ଲାଗେ, ଆର୍ ଏକଲା ଗଲେ ତ ବୋର୍ ହି ଲାଗି ଯାସି। ସେନକେ ଯାଉଁ।
ଆଜି ସଣ୍ଡେ, ଆଜି ସକାଳ ସକାଳ ଏଇ ରୋଡ଼ଟା ଭିଡ଼ ହେଇଥିଲା, କେତେ କଷ୍ଟେ ଆସିଛେଁ ଇହାଦେ ମୁଇଁ ଟ୍ରାଫିକ୍ ନୁ ବଞ୍ଚି କରି। ଭିଡ଼ିଓଟା ଟିକେ ହଲିଯାଇଛେ, କାଁ ହେଲା ଯେ କି ଗୁଟେ ହାତେ ହ୍ୟାଣ୍ଡେଲ୍ ଧରିଥିନି, ଗୁଟେ ହାତେ ସୁଟିଂ କରିଥିନି, ସେଥିର୍ ଲାଗି।
ଏଇଟା ହଉଛନ୍ ଆମର ଦୋସ୍ତ, କ୍ୟାମେରାମ୍ୟାନ୍, ଟ୍ରାଇପଡ଼ ଧରିକରି ବାହାରିଲେ। ସାଙ୍ଗ ବି ବାହାରି ଗଲେ। ଇହାଦେ ଆମେ ରେଡ଼ି ଅଛୁ ନଲିଚୁଆଁ ୱାଟରଫଲ୍ ଯିବାର୍ ଲାଗି। ଆପଣମାନେ ଆଡ଼ଭେଞ୍ଚର କରଲେ ରେଡ଼ି ଅଛନ୍ ତ? ତ let's go. ଇହାଦେ ଆମେ ଭଟଲି ଅମାଭନା ରାସ୍ତାରେ ଅଛୁ, ନଲିଚୁଆଁ ପାସ୍କେ ପହଞ୍ଚି ଆସଲାନ। ଇନୁଲେ ନଲିଚୁଆଁ 10 କିଲୋମିଟର ଆଡ଼େ ଅଛେ। ଇହାଦେ ଆମେ ଅଛୁ ନଲିଚୁଆଁ ରାସ୍ତାରେ, ଆର୍ ଇଟା ଯେ ନଲିଚୁଆଁ ରାସ୍ତା, ଇନୁଲେ ଆର୍ ନଲିଚୁଆଁ 2 କିଲୋମିଟର ଅଛେ। ଆର୍ ଏଟା ଦେଖିପାରୁଥିବେ ନଲିଚୁଆଁର ବୋର୍ଡ, ସ୍ୱାଗତମ ଲେଖା ହେଇଛେ। ଆର୍ ଇ ଯେନ୍ ରାସ୍ତାଟା ଯାଇଛେ, ଇଟା ଯାଇଛେ ଅମାଭନା କେଦାରନାଥ ରୋଡ, ଆଉ ଆମେ ଆସିଛୁ ଏଇ ରାସ୍ତାରେ, ଇଟା ଯାଇଛେ ଭଟଲି ରୋଡ। ତ ଆମେ ଜଲ୍ଦି ସେ ଆମେ କେଦାରନାଥ, ସରି, ନଲିଚୁଆଁ ଯାଉଁ, ଆର୍ ସେନୁ ଆମେ ଭିଡ଼ିଓ ବନାମା। ଚଲୋ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛେ। ତ ଆପଣମାନେ ଯେତେବେଲେ ବି ନଲିଚୁଆଁ ଆସବେ, ତ ଏନ୍ତେ ଗାଁ ଦୁଇଟା ଡେଗବାର୍ ପଡ଼ବା। ଏଇଟା ଗୁଟେ ଗାଁ ଆର୍ ଗୁଟେ ଗାଁ ଡେଗବାର୍ ପଡ଼ବା। ଗାଁର ନାଁ ତ ମୁଇଁ ନାଇଁ ଜାନି, ବାକି ଇତାର ପରେ ଆର୍ ଗୁଟେ ଗାଁ ଅଛି। ଆଉ ଗାଁ ଡେଗଲା ପରେ ଏନ୍ତେ ଚଢ଼େନଟେ ପଡ଼ବା, ଚଢ଼େନର ଆର ଫାଲେ ବନ୍ଧଟେ ଅଛେ। ତ ଏନ୍ତେ ସାଇନ୍ ବୋର୍ଡଟେ ଅଛି, ଏନ ନଲିଚୁଆଁକୁ ରାସ୍ତା ଲେଖା ହେଇଛେ ରାଇଟ୍ ସାଇଡ଼୍, ତ ଆମକେ ରାଇଟ୍ ସାଇଡ଼୍ ଯିବାର ଅଛି।
ଇଟା ଆମ ନଲିଚୁଆଁ ଭିତର ଯିବା ରାସ୍ତା, ଏଟା ବନ୍ଧଟେ ଅଛେ ଏନୁ। ଆଉ ଗୋଟେ ରାସ୍ତା ଦେଖିପାରୁଥିବେ ଫ୍ରେଣ୍ଡ, ରାସ୍ତାଟା କେନ୍ତେ ହେଇଛେ ଯେ ବର୍ଷା ଲାଗି ଏଇଟା, ଆଉ ବେଶୀ ବର୍ଷା ହେଲେ ତ ଏନକେ ଆସିବି ନା ହଉଥିବା, ବହୁତ ହି କାଦୁଅ ହେଇଥିବ। ତ ଇହାଦେ ରାସ୍ତାଟା ଏନ୍ତେ ଅଛେ, ମାନେ ପଥର ପଥର ଟାଇପ୍ର ଅଛେ। ଆଉ ଏଇଟା ଜଙ୍ଗଲ ଦେଖିପାରୁଥିବେ, ଘନା ଘନା ଜଙ୍ଗଲ। ଆମକେ ସିଧା ଯିବାର ଅଛେ ଭିତରକେ। ଆମେ ଯେତେ ବି ସହରରେ ଟାଉନରେ ରହିଲେ ଏନ୍ତେ ଗାଁ ଗହଲିକେ ବୁଲି ଆବାର୍, ଏନେ ନେଚର୍ସ ନିକେ ବୁଲି ଆବାର୍ ମଜାଟା କିଛି ଅଲଗା ଥିସି ନା। ଗୋଟେ ମାନେ ସବୁ ତାଜା ତାଜା ହାୱା ଖାବାର୍ ଲାଗି ମିଲସି, ତ ତାଜା ତାଜା ସବୁ ଜିନିଷ ମାନେ ମିଲସି। ତ ଫ୍ରେଣ୍ଡସ୍, ଆମେ ନଲିଚୁଆଁ ପାସ୍କେ ପହଞ୍ଚି ଆସଲାନ, ଏଇ ପାଖେ ହିଁ ଅଛି ୱାଟରଫଲ୍। ତ ଆପଣମାନେ ଯେତେବେଲେ ନଲିଚୁଆଁ ଭିତରକେ ଆସବେ, ଜଙ୍ଗଲ ଭିତରକେ, ତ ଇନୁ ରାସ୍ତାଟେ ଅଛେ, ଗୋଟେ ଯେ ଲେଫ୍ଟ ସାଇଡ଼୍ ରାସ୍ତା ଆଉ ଗୋଟେ ଯେ ରାଇଟ୍ ସାଇଡ଼୍ ରାସ୍ତା। ତ ଇନୁ ଆଲା ପରେ ଆପଣମାନେ କେହିନ ଆଡ଼େ ମୁଡ଼ବାର୍ ନାନ, ପୁରା ସିଧା ଯିବାର ଅଛେ ରାସ୍ତାଟା। ଏଇଟା ନଲିଚୁଆଁ, ସିଧା ନଲିଚୁଆଁ ୱାଟରଫଲ୍କେ ଯାଇଛେ। ତ ରାସ୍ତା ଦେଖିପାରୁଥିବେ ଫ୍ରେଣ୍ଡ, କେତେ ମାନେ ପଥର ପଥର ଟାଇପ୍ର ରାସ୍ତା ଅଛି। ଇନ ବହୁତ ହି ସେଫ୍ଟି ହିସାବେ ଗାଡ଼ି ନେବାର ପଡ଼ବା। ତ ଆମେ ଭିତରକେ ଯାଉଁ ୱାଟରଫଲ୍ ପାସ୍କେ, ତାପରେ ଆମେ ଭିଡ଼ିଓ କର୍ମା।
ରାସ୍ତା ଦେଖୁଛ କେତେ ଖରାପ ଅଛେ, ଇନୁ ଗାଡ଼ି ବି ଭଲସେ ନା ଯିବା। ଯଦି ଆପଣମାନେ ଜାଗାକେ ଆସୁଛନ୍, ତାହେଲେ ଗାଡ଼ିର ନଟ୍ ବୋଲ୍ଟ ଆର୍ ଚକା ଭଲସେ ଚେକିଂ କରିଦେଇଥିବେ। କାଏଁ କି ଇନ ଯଦି ପେଚିଂ ହେଇଗଲା ଗାଡ଼ି ବୋଇଲେ ଆଖେ ପାଖେ ଦୁକାନ ବି ନାଇନ, ଫସି ଯିବାଟା ଏନ।
ଇହାଦେ ଆମେ ନଲିଚୁଆଁ ପହଞ୍ଚି ଆସଲାନ, ଆର୍ ଇନ ବହୁତ ଲୋକ୍ ଆଜି ଆସନ୍, ସଣ୍ଡେ ଲାଗି ବହୁତ ଲୋକ୍ ଅଛନ୍, ଭିଡ଼ ଭୁଡ଼ା ବି ବହୁତ ହଉଛନ୍। ତ ଇ ମୋର୍ ପଛଆଡ଼େ ରାସ୍ତାଟେ ଏଟା ଯାଇଛେ ନଲିଚୁଆଁ ୱାଟରଫଲ୍କେ, ତ ଆମେ ଇହାଦେ ସିଧା ରାସ୍ତାଟେ ଯିମା। ତ ଫ୍ରେଣ୍ଡ, ଇନକେ ଆବାର୍ ଲାଗି ବେଶୀ ଟାଇମ୍ ତ ନା ଲାଗଲା, ଏନୁଲେ ବରଗଡ଼ ନୁ ଏଟା 30 କିଲୋମିଟର ପଡ଼ୁଛେ। ତ ଏନ୍ତେ ପଡ଼ବା ଆପଣମାନକେ ଘଣ୍ଟେର ରାସ୍ତା ପଡ଼ବା ଆରାମସେ ଆଇଲେ। ଆଉ ରାସ୍ତାଟା ବହୁତ କଚଡ଼ା ହେଇଛେ ନଲିଚୁଆଁ ଭିତର ଆଡ଼େ। ଦେଖିବେ ସବୁ ଗେଟି ପଥର ରାସ୍ତା ଏ।
ଇନ ଚାଲବାର୍ ଲାଗି ଅଥା ଲାଗି ଆସି, ମାନେ ଇନ ଚାଲି ଚାଲି। ଆଜି ବହୁତ ଲୋକ ଆସିଛନ୍ ପିକନିକ୍ କରବାର୍ ଲାଗି, ସଣ୍ଡେ ହେଥିର୍ ଲାଗି। ଇଆଡ଼େ ବହୁତ ଫ୍ରି ଲାଗ୍ସି। ଆଉ ଆଜି ବର୍ଷା ବର୍ଷି ବି ନାଇଁ ହେବାର୍। ଆର୍ ପାଗ୍ ବି ବହୁତ ଭଲ୍ କରୁଛେ, ବାଦଲିଆ ପାଗ୍ କରୁଛେ, ଖରା ଖୁରି ନାଇଁ ହେବାର୍। ତ ସେଥିର୍ଲାଗି ପିକନିକ୍ କରୁଛନ୍ ବହୁତ ଲୋକମାନେ ବି। ଇ ଉପରକେ ବି ଅଧା ଗାଡ଼ି ଆନୁଛନ୍ ଆନବାରଟା। ଏଟା ଦେଖିପାରୁଥିବେ, ଏଟା ଗାଡ଼ି ଗୁଡ଼ା ଆନୁଛନ୍ ଇନୁ ଉପରକେ ବି। ଲେକିନ୍ ଏତେ ଉପରକେ କାଁ କର୍ମା ଆନିକରି, ଇନୁ ବହୁତ ମେହନତ କରବା ପଡ଼ବା ଗାଡ଼ି ଆନବାର୍ ଲାଗି। ସୋ ସେଥିର୍ଲାଗି ଗାଡ଼ି ଷ୍ଟାଣ୍ଡ ହିଁ ଠିକ୍ ହେଲା। ଇହାଦେ ଆମେ ୱାଟରଫଲ୍ ଯିବା ରାସ୍ତାରେ ଅଧା ଦୂରେ ଅଛୁ। ଆଉ ମୋର୍ ତଲେ ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ତି ପୁରା ତଲ୍ ରାସ୍ତା ଅଛେ, ବହୁତ ତଲ୍ ଅଛେ। ଏଇଟା ଯେନ୍ତିକି ପାହାଡ଼ ଉପରେ ଚଢ଼ତେ ଯାଉଛୁ, ଏଇଟା ରାସ୍ତା ଏଇଟା ଯାଇଛେ। ତ ଏଇଟା ଏନର୍ଜି ଡ୍ରିଙ୍କଟା ଆଣିଥିନି, ପିଉଛେଁ ଇହାଦେ। ଟେଷ୍ଟ ଟିକେ ଅଜୀବ ଲାଗୁଛେ। ଦେଖୁଁ, ଏତେ ତ ଟିଭିରେ ତ ଦେଖା ଏନର୍ଜି I ଆସି ପିଇଲେ, ତ ପିଇକରି ଦେଖୁଁ କେତେ ଏନର୍ଜି ଆବା ଯେ। ଏଟା ଦେଖ ଫ୍ରେଣ୍ଡସ୍, ରାସ୍ତାଟା କେନ୍ତା ଅଛେ ଯେ, ମାନେ ଏଇ ଯାହାକି କେନ୍ ମୋଟାମୋଟି ଲୋକଟେ ଆଲେ ଅଧା ବାଟେ ଥକି କରି ପଡ଼ିଯିବା। ଆଉ ସବୁ ପଥର ପଥର ମାନେ ଅଛେ, ଲେକିନ୍ ବାକି ଭିତରୁ ଭ୍ୟୁ ଭଲ୍ ଲାଗୁଛେ, ସିନ୍ ସିନେରୀ ସବୁ, ନେଚର୍ ଯେନ୍ତି ଗଛ ଲତା ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଦେଖାଯାଉଛେ। ତ କିଛି ଭଲ୍ ଜିନିଷ ଦେଖବାର୍ ଲାଗି କିଛି ମେହନତ ବି କରବାର୍ ପଡ଼ବା, ଯେନ୍ତିକି ଆପଣମାନେ ଜାଣିଛନ୍। ଇନୁଲେ ଆମକେ ଆମର ୱାଟରଫଲ୍ର ସାଉଣ୍ଡ ଶୁଭଲାନ, ପାଏନ୍ର ସାଉଣ୍ଡ ଶୁଭଲାନ, ଟିକେ ଟିକେ ଶୁଭୁଥିବା, ଟିକେ ଟିକେ ଶୁଭୁଛେ। ତ ପାଖ୍କେ ଗଲା ପରେ ଭଲ୍ ଲାଗ୍ବା। ଦେଖ, ଦେଖିଲାନ ବି ଲାଗୁଛେ, ମୁଇଁ ଆପଣମାନକେ ଦେଖଉଛେ ୱାଟରଫଲ୍ ଦେଖିଲାନ ଟିକେ ଟିକେ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ୱାଟରଫଲ୍, ଏଇଟା ଦିଶଲାନ ନହେଲେ। ହଁ, ବେଶୀ ଦୂର ନାନ, ୱାଟରଫଲ୍ ପାଖେ ଅଛେ। ତ ଆମେ ସିଧା ଯାଇକରି ଆମକେ ରାଇଟ୍ ସାଇଡ଼୍ ଟର୍ନ କରବା ପଡ଼ବା, ତ ଆମକେ ୱାଟରଫଲ୍ ଦିଶବା। ଫ୍ରେଣ୍ଡସ୍, ଇ ନଲିଚୁଆଁ ଶୁନବାରେ ଆପଣମାନକେ ଅଜୀବ ଲାଗୁଥିବା, ଲେକିନ୍ ଜାଗାଟା ବହୁତ ହି ସୁନ୍ଦର ଅଛେ। ମୋର୍ ପଛଆଡ଼େ ଲୋକମାନେ ଅଛନ୍, ପିଲାମାନେ ଅଛନ୍, ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ବଲାଙ୍ଗୀରନୁ ଆସିଛନ୍ ଇନକେ ଦେଖବାର୍ ଲାଗି, ନଲିଚୁଆଁ ଲାଗି ଦେଖବାର୍ ଲାଗି। ତ ବହୁତ ଦୂର ଦୂର ଆଡ଼ୁ ପର୍ଯ୍ୟଟକ ମାନେ ଇନକେ ଆସନ୍ ଦେଖବାର୍ ଲାଗି, ବହୁତ ଭଲ୍ ପ୍ଲେସ୍ଟେ। ଆଉ ଉପରକେ ଅଛେ। ତ ଇହାଦେ ଆମେ ୱାଟରଫଲ୍ ତଲକେ ଯାଉଁ, ୱାଟରଫଲ୍ ତଲକେ ଗଲା ପରେ ସେନୁ ୱାଟରଫଲ୍ ଦେଖମା। ତାପରେ ସାଇଡ଼୍ ଇଆଡ଼େ ମନ୍ଦିରଟେ ବି ଅଛେ, ଗଛ ଲାଗି ନା ଦିଶବାର, ଏଟା ରାସ୍ତା ଯାଇଛେ ମନ୍ଦିରକେ, ସେ ମନ୍ଦିରକେ ଆମେ ବୁଲମା। ତ ପହଲା ଆମେ ୱାଟରଫଲ୍ ପଲେଇ ଆସୁ। ତ ଆମେ ଇହାଦେ ୱାଟରଫଲ୍ ଯିମା। ତ ୱାଟରଫଲ୍ ଯିବା ହେଲେ ଆମକେ ଏଇ ଯେନ୍ ରାସ୍ତାଟା ଅଛି, ଯେନ୍ ଛୋଟ ରାସ୍ତାଟା, ଯେନ୍ ପଥର ପଥର ଟାଇପ୍ର, ଏ ରାସ୍ତାର ତଲକେ ଯିବାର ପଡ଼ବା। ୱାଟରଫଲ୍ ତଲେ ହିଁ ୱାଟରଫଲ୍ ଅଛେ। ତ ଆମେ ସେନକେ ଯାଉଁ, ତାପରେ ଆମେ ଦେଖମା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ କେତେ ତଲିଆ ଅଛେ ୱାଟରଫଲ୍ଟା, ଏଇଟା ଆଉ ତଲକେ ଯିବାର ପଡ଼ବା। ଆଉ ଏନେ ପାଏନ୍ ମାନେ ଆଉଛେ, ଏଇଟା ଗୁଟେ ପାହାଡ଼ରୁ ଲିକେଜ୍ ହେଇକରି ଆସୁଛେ ଏଇଟା। ଏଇ ଜାଗାଟା ଏନ ହୋଲ୍ଟେ ଅଛେ, ତ ଉପରୁ ପାହାଡ଼ରୁ ପାଏନ୍ ଲିକ୍ ହେଇକରି ଆଉଛେ। ତ ଇହାଦେ ଆମେ ଆଉ ତଲକେ ଯିବାର ଅଛେ। ତ ଏମିତି ଯାହାମାନକୁ ତ ଡେଗି ଡୁଗା କରି ଯିବାର ହିଁ ପଡ଼ବା। ବହୁତ ସେଫ୍ଟି ହିସାବେ ଉତରବାର ପଡ଼ବା। ଯାହାରେ ପଥର ପଥର ଅଛେ, ଟିକେ ବି ଅନସେଫ୍ଟି ମାନେ କିଛି ବଡ଼ ଘଟଣାର କାରଣ ହେଇପାରେ। ତ ସେଥିର୍ଲାଗି ଆମର ପାଖେ ଅଛନ୍ ଡକ୍ଟର ରବି, ଆନିକରି କିଛି ହେଲା ବୋଲେ ନେବେ ହସ୍ପିଟାଲ। ତ ପାର୍ଟନର, ଜଲ୍ଦି ଆସ କାଣା। ଏଟା ଆମେ ୱାଟରଫଲ୍କେ ପହଞ୍ଚି ଆସିଲାନ, ଆର୍ ଏଟା ୱାଟରଫଲ୍ର ପାଏନ୍ ମାନେ ସବୁ ଆସୁଛେ ଝରି କରି, ଆଉ ଏଇ ପାଏନ୍ଟା ଯାଉଛେ ଇଆଡ଼େ।
ଇ ଜିନିଷ୍ ମାନେ ମେନ୍ ଜାନିଛ କି ନାଇଁ? ଇ ଜିନିଷ୍ ମାନେ ମେନ୍।
ଏତେ ଦୂର ଗାଡ଼ିରେ ଆସଲା ପରେ, ପାହାଡ଼ ପର୍ବତ ପଥର ପଥରା ଚଢ଼ି ଚଢ଼ା କରି ଅଥା ହେଲା ପରେ ଫାଇନାଲି ଆମେ ପହଞ୍ଚି ଆସିଲାନ ନଲିଚୁଆଁ ୱାଟରଫଲ୍। ମୋର୍ ପଛଆଡ଼େ ଅଛେ, ଦେଖିପାରୁଥିବେ ଫ୍ରେଣ୍ଡ, ନଲିଚୁଆଁ ୱାଟରଫଲ୍। ଆର୍ ପାଏନ୍ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛେ ଝରବାରେ। ଆଉ ଇନୁ ଥଣ୍ଡା ଥଣ୍ଡା ପବନ ଆସୁଛେ ପାଏନ୍ ଲାଗି। ଆଉ ଇହାଦେ ଆମେ ଇନୁ ଗାଧମା। ଇନୁ ପାଏନ୍ ବହୁତ ଥଣ୍ଡା ଲାଗୁଛେ ଆଉ ବହୁତ ମଜା ଲାଗୁଛେ ଇନୁ। କାଁ କହେମି ଆର୍, ଆପଣମାନେ ଇନକେ ଆସବେ ହେଲେ ଜାନିପାରବେ କେନ୍ତେ ଲାଗ୍ସି ଜାଗାଟା। ଇହାଦେ ଆମେ ଫୁଲ୍ ରେଡ଼ି ଅଛୁଁ ୱାଟରଫଲ୍ର ଏନ୍ଜୟ କରବାର୍ ଲାଗି। ତ ମୋର୍ ପଛଆଡ଼େ ୱାଟରଫଲ୍ ଅଛେ, ଇହାଦେ ଆମେ ଭିତରକେ ଯିମୁ, ପାଏନ୍ ଭିତରକେ। ତ ମୋବାଇଲ ନେଇ ତ ନା ହୁଏ ଲାଗୁଛେ, କାଁ ହେଲେ ବର୍ଷା ହଉଛେ, ବର୍ଷା ହଉଛେ, ପାଏନ୍ ଝରୁଛେ, ସେଥିର୍ଲାଗି ଆମର ମୋବାଇଲ ତ ୱାଟର ପ୍ରୁଫ୍ ତ ନାଇଁ ସେ, ଫେର୍ ବି ଯେତେ ହେବା ଆମେ ଆପଣମାନଙ୍କୁ ସିଓର ଦେଖାମୁ। ଚલો, ଇନୁ ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛେ, କାଁ ହେଲେ କି ପାଏନ୍ ଲାଗି ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛେ। ଆର୍ ଏତେ ମଜା ଲାଗୁଛେ, ଆପଣମାନଙ୍କୁ ମୁଇଁ କହି ନା ପାରେ। ଆପଣମାନେ ଯଦି ଇନକେ ଆଇବେ ତ ଜାନିପାରବେ ମଜାଟା କାଣା। ଆର୍ ଲାଇଫ୍ ଥରେ ଇନକେ ଜରୁର ଆସୁନ୍, ଥରେ ନା ଥରେ, ବହୁତ ମଜା ଲାଗୁଛେ। ତ ସିଆଡ଼ୁ ଆମର ରାସ୍ତାଟା ନା ଥିଲା, ପାଏନ୍ ପଡୁଥିଲା, ସେଥିର୍ଲାଗି ଇଆଡ଼ୁ ଆନୁ ଆମେ, ଇଆଡ଼ୁ ମୋବାଇଲ ଫୋବାଇଲ ସବୁ ଜିନିଷ୍ ନେଇ ହଉଛେ। ଖାଲି ଇଆଡ଼େ ସ୍ପେସ୍ ଟିକେ ଅଛେ, ପାଏନ୍ ନା ଝରବାର୍, ତ ଇଆଡ଼ୁ ମୋବାଇଲ ନେଇ ହେବା। ଆଉ ଏମିତି ଯାହାରେ ପଥର ଯାହା, ହେଥିର୍ ଲାଗି ଚାଲି ଚାଲି ଠିକ୍ ସେ ଯିବାର ପଡ଼ା, ସେଫ୍ଟି ହିସାବେ ଦେଖି ଦେଖି ଯିବାର ପଡୁଛେ। କେତେବେଲେ ବି ଗୋଡ଼ ଗୁଡ଼ା ବାଲା ଖୁଣିଆ ଖୁଣି ହେଇଯିବା, ହେଥିର୍ଲାଗି। ତ ଫ୍ରେଣ୍ଡ, ଆମେ ନଲିଚୁଆଁର ୱାଟରଫଲ୍ର ପାଖେ ଅଛୁ। ଇହାଦେ କେତେ ହାଇଟ୍ ଅଛେ ଦେଖୁନ୍, ଏଟା କେତେ ହାଇଟ୍ ହେବା? ବହୁତ ହାଇଟ୍ ହେଇଯିବା ନା, 90, 80, 90 ଫୁଟ ହେଇଯିବା ଲାଗୁଛେ। ତ ଇଟା ଏନ ଅଛେ, ଯାହାଟା ସଲଡୁଛେ, କଫୁ ମାନେ ପଡ଼ିଛେ। ତ ଏନ ସେଫ୍ଟି ହିସାବେ ଆମେ ସାଇଡ଼୍ ଆଡ଼େ ଯିମା। ତ ଖାଲି ଗୋଡ଼େ ମୁଇଁ ଆସିଛେ, କାଁ ହେଲା ଯେ କି ଯାହାରେ ଚପଲ ପିନ୍ଧିକରି ନା ଆସବାର କଥା, ସଲଡିବା ବି। ଦେଖି ଦେଖି ଯିବାର ପଡ଼ା, ପାଏନ୍ ବହୁତ ଖତରା। ତ ପାଏନ୍ ଲାଗି, କଫୁ କୁଫା ଲାଗି ଏଟା ଦେଖେ ଖୋଲିଗଲାନ। ତ ଇହାଦେ ଆମେ ଭିତର ଆଡ଼େ ଅଛୁଁ। ଆର୍ ଇନକେ ଆସିଲା ପରେ ମୋବାଇଲଟା ଭିଜି ଯାଇଥିଲା ନ, ବହୁତ ହି ଖତରା ଜାଗା ଏଇଟା। ଆର୍ ଏଇଠି ଆର୍ ଏନ ଗୁମ୍ଫା ଟାଇପ୍ର ଅଛେ। ପାରନ ଏଟା କାଁ ଗୁମ୍ଫା, ଏନ କାଣା କରାହେଇଛେ ଦେଖୁନ୍। ଏନ ଲେଖା ହେଇଛେ ଜୟ ଶ୍ରୀରାମ। ଗୁମ୍ଫା ଗୁମ୍ଫି ଅଛେ ଯୋଉ ଭିତର ଆଡ଼େ ଯାଇ ଦେଖମା, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି। ତ ଫ୍ରେଣ୍ଡସ୍, ଇହାଦେ ଆମେ ନଲିଚୁଆଁ ୱାଟରଫଲ୍ ଭିତର ଆଡ଼େ ଅଛୁଁ। ତ ଇନୁ ଗୁଟେ ଗୁମ୍ଫାଟେ ବି ଅଛେ, ଯେନ୍ ଗୁମ୍ଫାରେ କି ଇନୁ ଲେଖା ହେଇଛେ, ଦେଖିପାରୁଥିବେ, ରାମ ରାମ ଲେଖା ହେଇଛେ। ଆର୍ ଇନୁ ପୂଜା କରା ହେଇଛେ। ଆର୍ ଭିତରେ ଗୁମ୍ଫାଟା ରାସ୍ତାଟା ଅଛେ ଭିତରକେ, ଦେଖିପାରୁଥିବେ। ଏଟା ରାସ୍ତାଟା ଅଛେ, ଅନ୍ଧାର ଅନ୍ଧାର ଦିଶୁଛେ। ଏ ରାସ୍ତାଟା ବହୁତ ଦୁରିଆ ଯାଇଥିବେ, ଦୁରିଆ ଯାଇଛେ, କେନ୍ ଭିତରେ ଯାଇଛେ କେଜାନି, ଫ୍ଲାସ୍ ଲାଇଟ୍ ମାରଲେ ବି ଜଣା ନା ପଡ଼ବାର୍। ତ ଏଥି ବି ବୀର ସୁରେନ୍ଦ୍ର ସାଏଙ୍କର ଯୋଗଦାନ ଥିବା, ଲିଙ୍କ ଥିବା କିଛି ତାଙ୍କର। ଆଉ ଇନକେ ଆଲା ପରେ ଆପଣମାନେ ଖାଲି ଗୁଟେ କଥା କହିବେ, "What's a beautiful place." ତ ଫ୍ରେଣ୍ଡ, ଏନ ଅଛେ ଏଇଟା ୱାଟରଫଲ୍ ଆର୍ ଏଇଟା ପଣ୍ଡ ବନ୍ଧ। ଇନୁ ଆପଣମାନେ ଗାଧି ପାରବେ। ଏନୁ ମୂର୍ତ୍ତିଟେ ଅଛେ ଭଗବାନଙ୍କର। ଆର୍ ଇ ଗୁମ୍ଫାନୁ ଦେଖବାର୍କେ ଗଲେ ୱାଟରଫଲ୍ ବହୁତ ଭଲ୍ ଦେଖାଯାଏ। ବହୁତ ଲୋକ ଆସୁଛନ୍ ୱାଟରଫଲ୍କେ ଫଟୋ ହେବାର୍ ଲାଗି, କି ଗାଧବାର୍ ଲାଗି, ବହୁତ କିଛି ଏନ୍ଜୟ କରବାର୍ ଲାଗି ଆସୁଛନ୍। ଆଉ ଏନର୍ ମଜାଟା ବହୁତ ମଜା ଲାଗୁଛେ, ବର୍ଷାଲା ଟାଇପ୍ର ଦିଶୁଛେ ଏନୁ ଦେଖିଲେ। ତ ଆମେ ୱାଟରଫଲ୍କେ ବହୁତ ଦେଖିଦେନା, ଇହାଦେ ଏନ୍ଜୟ କର୍ମା ଯୋ ଗାଧମା ଯୋ ଭିତରକେ ଯାଇକରି, ୱାଟରଫଲ୍କେ ଯାଇକରି। ଗାଧବାର୍ ଲାଗି ରେଡି ଅଛ ତ? Are you ready ଗାଧବାର୍ ଲାଗି? ଓକେ, ୟେସ୍ କହ।
Yes, yes.
Okay, ଯୋ ଗାଧମା। ତ ଇହାଦେ ଆମେ ନଲିଚୁଆଁର ୱାଟରଫଲ୍ରେ ଗାଧମା। ଇଏ ବର୍ଷାରେ ଗାଧଲେ ବି ଯେମିତି ଲାଗୁଛି। କିନ୍ତୁ ପାଏନ୍ର ଦବାବ ଟିକେ ଜହ ଆସୁଛେ। ଏତେ ଉପରୁ ପାଏନ୍ ପଡ଼ଲା ପରେ କିନି, ତାମାନେ ଦବାବ ଟିକେ ଜହ ଜହ, ପ୍ରେସର ଜହ ହେଇଛେ। ବଢ଼ିଆ ଲାଗୁଛେ ଲେକିନ୍। ଥଣ୍ଡା ଲାଗୁଛେ ପାଏନ୍। ତ ଫ୍ରେଣ୍ଡସ୍, ଆମେ ଗାଧି ସାରିଦେନୁ, ଆଉ ବହୁତ ମଜା ଲାଗଲା, ଥଣ୍ଡା ଲାଗଲା। ଇହାଦେ ଆମେ ଇ ୱାଟରଫଲ୍ ଉପରେ ଗୋଟେ ମନ୍ଦିରଟେ ଅଛେ, ଶିବ ଭଗବାନଙ୍କର ମନ୍ଦିର ଅଛେ ଲାଗୁଛେ। ତ ଇହାଦେ ଆମେ ଶିବ ଭଗବାନଙ୍କର ମନ୍ଦିର ଯିମା, ସେ ମନ୍ଦିରକେ ଯିମା, ଦେଖମା। ମୁଇଁ ତ ମନ୍ଦିରକେ ନା ଯିବାର ଏବେ ତକ୍, ଉପରର ମନ୍ଦିରକେ ଏନକେ ଆଇଥିନି ଥରେ ବାକି। ତ ଆଜି ଯିମା, ସେ ଜାଗାକେ ଯିମା ଆର୍ ଦେଖମା ମନ୍ଦିରକେ। ତ ଆମେ ରେଡ଼ି ହେଇଯାଉଁ, ତାପରେ ଯିମା। ତ ଇହାଦେ ଆମେ ୱାଟରଫଲ୍ ନୁ ଗାଧି କରି ଯାଉଛୁଁ, ଏଟା ଉପରେ ଚଢ଼ୁଛୁଁ। ବହୁତ ମଜା ଲାଗଲା ଗାଧି କରି। ଆର୍ ଇହାଦେ ୱାଟରଫଲ୍ର ଉପରେ ଯେନ୍ ଗୋଟେ ମନ୍ଦିରଟେ ଅଛେ, ତ ଆମେ ସେ ମନ୍ଦିରକେ ଇହାଦେ ଯିମା, ମୁଇଁ ଆପଣମାନକେ ଦେଖାମି ମନ୍ଦିରଟା। ମୁଇଁ ବି ପହଲା ଥର ଯାଉଛେ ମନ୍ଦିରକେ, ମୁଇଁ ନା ଆସିଥି, ୱାଟରଫଲ୍କେ ଆସିଥିଲି, ବାକି ମନ୍ଦିରକେ ନା ଆସିଥି। ତ ଯୋଉ ସେନକେ ଦେଖମା। ଇହାଦେ ଆମେ ୱାଟରଫଲ୍ ଆଡ଼ୁ ଉପରକେ ଚଢ଼ନା, ଆଉ ଅଥା ଲାଗିଗଲାନ। ଉତରିବାଟା ବହୁତ ଆସାନ ହେ, ଲେକିନ୍ ଚଢ଼ବାଟା ତାନୁ ଡବଲ ଡବଲ ମୁସ୍କିଲ ହେ। ପୁରା ଥକି ଗଲୁନ, ସାଁ ସାଁ ହେଇଗଲୁନ। ଆଉ ଇହାଦେ ଆମେ ମନ୍ଦିର ଆଡ଼େ ଯାଉଛୁ। ଇହାଦେ ତ ଷ୍ଟିଙ୍ଗ ଜୁସ୍ ବି ନାନ ଯେ ପିଇ କରି ଏନର୍ଜି ଡ୍ରିଙ୍କ, ଏନର୍ଜି ବଢ଼ିଯିବା। ତ ଇହାଦେ ଇ ରାସ୍ତାଟା ଯେନ୍ ଯାଇଛେ, ଏଟା ଆମେ ଯାଉଛୁ ମନ୍ଦିର ଆଡ଼େ। ଏଟା ତ ଯୋଉ ସେନକେ ଯିମା, ଦେଖମା ମନ୍ଦିରକେ, ଦର୍ଶନ ଟିକେ କର୍ମା ଭଗବାନଙ୍କର।
ପାର୍ଟି କରା ହଉଛେ ନ। ଆଉ ଏଇଟା ହଉଛେ ୱାଟରଫଲ୍ର ଉପର ଯାହା ଏଇଟା ପାର୍ଟି ହଉଛେ। ଇଆଡ଼େ ସବୁ ପିକନିକ୍ ଫିକନିକ୍ କରୁଛନ୍ ଆସିକରି। ସୋ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ବହୁତ ଲୋକ ଇନକେ ଆସିଛନ୍ ବୁଲି। ଏଇଟା ପୁରା ପାହାଡ଼ ଅଛେ। ଆଉ ଏନେ ଭିଉଟା ଏତେ ଭଲ୍ ଦେଖାଯାଉଛେ, ଏତେ ସୁନ୍ଦର ଦେଖାଯାଉଛେ ୟାର, ନା କୁହ। ଏତେ ସୁନ୍ଦର ଦେଖାଯାଉଛେ ଏଇଟା ଭିଉଟା। ଘନା ଘନା ଜଙ୍ଗଲ। ତ ଇହାଦେ ଆମେ ଆଗକେ ଟିକେ ଯିମା, ଦେଖମା ୱାଟରଫଲ୍ ତଲର ପାଖରଟା ପାହାଡ଼। ଏଇଟା ଯେନ୍ ପାଏନ୍ଟା ଆସୁଛେ, ଏଇଟା ୱାଟରଫଲ୍ର। ଏ ପାଏନ୍ଟା ତଲେ ପଡୁଛେ ଆଉ ଏଇଟା ତଲକେ ହେଇଛେ, ଏଇଟା ୱାଟରଫଲ୍କେ ତଲ ଯାହା ଏଇଟା। ଆମେ ଇହାଦେ ଏଇ ଜାଗାରେ ଗାଧୁଥିନା। ତ ଗାଧି ଗୁଧା କରି ଇହାଦେ ଆମେ ଏତେ ଉପରେ ଆମେ ଚଢ଼ିଛୁଁ। ଆଉ ଇହାଦେ ବି ୱାଟରଫଲ୍ରେ ଭିଡ଼ ଅଛନ୍, ତ ଗାଧୁଛନ୍। ତ ଇହାଦେ ଆମକେ ଇଆଡ଼େ ଯିବାର ଅଛେ, ଯାହାକେ ଯିବାର ଅଛେ। ଇନୁ ଇହାଦେ ମନ୍ଦିରଟେ ଅଛି, ଦେଖମା ଆର୍ ଆମା। ତ ଯଦି ଆପଣମାନେ ନଲିଚୁଆଁକେ ପିକନିକ୍ ଆସବାର୍ ଚାହୁଁଛନ୍, ତାହେଲେ ଏନ୍ତେ ବର୍ଷା ମାସ ଟିକେ ଟିକେ ଇ ଟାଇମ୍ରେ ଆଇବେ ୟା ତ ଶୀତ ମାସରେ ଆଇବେ, ଯେନ୍ ଯାହାକି ଯାହାରେ ପାଏନ୍ ଟିକେ ଟିକେ ଆସୁଥିସି। ତ ଖରା ମାସେ ଯାହାରେ ପାଏନ୍ ନା ଆସେ, ଅଧା ଲୋକ ଖରା ମାସେ ପଲେଇ ଆସନ୍ ପିକନିକ୍। ତ ସେଟା ଜାନିକରି ଯାହାରେ ପାଏନ୍ ଆସେ, ତ ଯେତେବେଲେ ଇ ମାସ ଆଡ଼େ ଆସିବେ, ତ ଆପଣମାନକେ ପାଏନ୍ର ସୁବିଧା ମିଲ୍ବା। ଆଉ ଏନ ଗଛ କାଠର ତ କମି ହିଁ ନାଇନ, ବହୁତ ଅଛେ। ଆଉ ଭଲ୍ ଜାଗାଟେ, ଆପଣମାନେ ବହୁତ ଜିନିଷ୍ ଦେଖବାର୍ ଲାଗି ପାଇବେ, ୱାଟରଫଲ୍, ତାପରେ ମନ୍ଦିର ବି ଛୋଟ ଗୋଟେ ଅଛେ, ଆଡ଼ଭେଞ୍ଚର ପ୍ଲେସ୍ଟେ, ଯେନ୍ ଯାହାକି ନେଚର୍ ସାଙ୍ଗେ ତ କେତେବେଲେ ବି ଆମକେ ବୋର୍ ଲାଗେ ନାଇଁ, ଯେନ୍ତିକି ଆପଣମାନେ ଜାଣିଛନ୍। ଆର୍ ଏମିତି ଯାହାରେ ଥିଲା ପରେ ବୋରିଂ ହେବାର ଚାନ୍ସ ହିଁ ନାଇଁନ। ଇ ଯେନ୍ ପାଏନ୍ଟା ଆସୁଛେ, ଏ ପାଏନ୍ଟା ହେ ପାହାଡ଼ ଆଡ଼ୁ ଆସୁଛେ। ତ ଉପରକେ ଆସିଲା ପରେ ଦେଖିଲା ପରେ ଏତେ କମ୍ ପାଏନ୍ ଜଣା ପଡୁଛେ। ଇନ ବର୍ଷା ନା ହେବାର୍ ଦିନାଦୁ ହେଲା, 7-8 ଦିନ ହେଲାନ। ତ ସେଥିର୍ଲାଗି ପାଏନ୍ଟା କମ୍ ଆସିଛେ, ସେଥିର୍ଲାଗି ପ୍ରେସର୍ ବି ତଲେ କମ୍ ହଉଛେ, ଦବାବ। ତ ଯେତେବେଲେ ବର୍ଷା ଆସେ, ଭାବି ପକାବେ ଏନୁ କେତେ ପାଏନ୍ ଯାଉଥିବା, ଏ ଏରିଆ ପୁରା ପ୍ୟାକ୍ ହେଇଯାଉଥିବା। ଆଉ ଫ୍ରେଣ୍ଡ, ଯେଉଁ ମନ୍ଦିର ଆଡ଼େ ଯିମା, ଯେଉଁ ଏନେ ଫଟୋ ଫଟୋ ବି ଗୁଡ଼ା ହେବାର ଅଛେ, ହେଇ ହୁଆ କରି ମନ୍ଦିର ଯିମା ହେବେ, ମନ୍ଦିର ବି ଫଟୋ ହେବାର ଅଛେ। ସୋ ଯିମା। ତ ଫ୍ରେଣ୍ଡସ୍, ଇହାଦେ ଆମେ ସେ ଜାଗାକେ ପଲେଇ ଆସିଲାନ, ଯେନ୍ ଜାଗାରେ କି ମନ୍ଦିର ଅଛେ। ଇନ ବି ପିକନିକ୍ କରା ହଉଛେ, ଦେଖିପାରୁଥିବେ, ଇନ ବି ପିକନିକ୍ କରୁଛନ୍। ଏଇଟା ମନ୍ଦିରଟେ।
ତ ଆମେ ଇହାଦେ ମନ୍ଦିରକେ ପହଞ୍ଚିନାନ। ତ ଯୋଉ ଆମେ ସେନ ଦର୍ଶନ ଟିକେ କରିଦେମା, ଭଗବାନଙ୍କର ଦର୍ଶନ କରିଦେମା। ଏତେ ଉପରେ, ମାନେ ଏତେ ପାହାଡ଼ ଉପରେ ମାନେ ମନ୍ଦିର ବନା ହେଇଛେ। କାଁ ମନ୍ଦିର ଏଇଟା? ଆକ୍ଚୁଆଲି ବାହାରେ ଲେଖା ହେଇଥିଲା ଗିରି ଗୋବର୍ଦ୍ଧନ ମନ୍ଦିର ବୋଲି। ତ ଦେଖମା ଯୋଉ ନା ତ ସାଇଡ଼୍ ଆଡ଼ୁ ଦେଖିଲେ ଚାରିଆଡ଼ୁ ମାନେ ମଣ୍ଡପ ଟାଇପ୍ର ବନା ହେଇଛେ। ତ ଦେଖୁଁ, କେନ୍ଦ୍ରେ ଦେଖୁଁ, ଭଗବାନଙ୍କର ମୂର୍ତ୍ତି ଟିକେ ଦେଖମା, ପ୍ରତିମା ଟିକେ ଦେଖମା। ତ ଏଇଟା ବାବାଙ୍କର ପ୍ରତିମା ଦେଖିପାରୁଥିବେ, କୃଷ୍ଣ ବାବା, ମାନେ ଗିରି ଗୋବର୍ଦ୍ଧନ ମନ୍ଦିର ଯେନ୍ଟା କହେସନ୍। ଆଉ ଆମର ଇ ସାଇଡ଼୍ ଆଡ଼େ ଅଛେ ଗୋଟେ ତୁଳସୀ ଚଉରା ଅଛେ। ଏନେ ପୂଜାପୂଜି କରସନ୍ ଏନିକେ ଆଇକରି। ଇନୁ ଯିଏ ଆସୁଥିବା, ପୂଜାପୂଜି କରୁଥିବା, ମାନେ ପିକନିକ୍ ପାଇଁ ଆଇଲା ଲୋକମାନେ ଗାଧି ଗୁଧା କରି କରୁଥିବେ ପୂଜାପୂଜି ନା। ଦେଖୁଛ, it's amazing place. ଚାରିଆଡ଼େ ପାହାଡ଼, ଜଙ୍ଗଲ ଆଉ ମଝିରେ ଅଛୁ ଆମେ। ୟାର, ଇ ଜାଗାକେ ଆସିଲେ ଗୋଟେ ଅଲଗା ଫିଲିଂ ଆସେ, କିଛି ୟୁନିକ୍ ଫିଲିଂ ଆସେ ୟାର। ଆଉ ବହୁତ ହି ଶାନ୍ତି ଲାଗୁଛି ଏ ଜାଗାରେ। କିଛି ଗାଡ଼ି ମଟର ସାଉଣ୍ଡ ଫାଉଣ୍ଡ କିଛି ନାଇନ, ମସ୍ତ ନେଚର ସାଉଣ୍ଡ ଖାଲି ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ିଓ ବନାବାଲେ କେତେ ମେହନତ ଲାଗୁଛେ, କେତେ ଯାହା ହେବାର ପଡ଼ୁଛେ, କେତେ ଚଢ଼ବାର୍ ପଡ଼ୁଛେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଆଉ କିଛି ଯଦି କହବାର୍ ଥିଲେ ତ କମେଣ୍ଟରେ ଜରୁର ଲିଖିବେ। ତ ଫ୍ରେଣ୍ଡ, ମିଲମା ଆଉ ଗୋଟେ ଏମିତି ଭିଡ଼ିଓରେ, ଏମିତି ବ୍ଲଗ୍ରେ। ତବ ତକ ଲାଗି ବାଏ।